ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ 2 ଦିନ ଧରି ଚାଲିଥିବା ହାଇ ପ୍ରୋଫାଇଲ ଡ୍ରାମା ଏସ୍ପିଙ୍କ ଆଲୋଚନା ପରେ ସମାପ୍ତ ହେଲା। ପୂର୍ବତନ ମନ୍ତ୍ରୀ ନଟବର ପ୍ରଧାନଙ୍କ 39ତମ ଶ୍ରାଦ୍ଧବାର୍ଷିକୀ ପାଳିତ, ଶ୍ରଦ୍ଧାଞ୍ଜଳି ଜଣାଇଲେ ବୌଦ୍ଧବାସୀ। ତିଲେଶ୍ୱରଠାରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହେଲେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ପ୍ରଭାରୀ। ଗାନ୍ଧୀ ଜୟନ୍ତୀ ଅବସରରେ ବୌଦ୍ଧ ଟାଉନ ହଲ୍ଠାରେ ଆୟୋଜିତ ହେବ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ। ଆଜାଦୀ କି ଅମୃତ ମହୋତ୍ସବ ଉପଲକ୍ଷେ ବିଜୁ ଆଦର୍ଶ କଲୋନୀରେ ଆୟୋଜିତ ହେଲା ବିଭିନ୍ନ ପ୍ରତିଯୋଗିତା। ଏବେ ସମ୍ପୂର୍ଣ୍ଣ ଖବର। ପୂର୍ବତନ ମନ୍ତ୍ରୀ ତଥା ବୌଦ୍ଧ ମାଟିର ଗୌରବ ନଟବର ପ୍ରଧାନଙ୍କ 39ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଏହି ଅବସରରେ ବୌଦ୍ଧବାସୀ ନଟବର ପ୍ରଧାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନଟବର ପ୍ରଧାନ ସ୍ମୃତି କମିଟି ପକ୍ଷରୁ ଏନ୍ଏସି ଛକଠାରେ ସ୍ଥାପିତ ନଟବରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କମିଟିର ସମ୍ପାଦକ ତାରିଣୀ ମହାପାତ୍ରଙ୍କ ନେତୃତ୍ୱରେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ବରିଷ୍ଠ ଆଇନଜୀବୀ ବନବିହାରୀ ପଟ୍ଟନାୟକ, ନବକୁମାର ମିଶ୍ର, ଓମ୍ ପ୍ରକାଶ ମିଶ୍ରଙ୍କ ସମେତ କମିଟିର ସଦସ୍ୟ, ସହରର ବୁଦ୍ଧିଜୀବୀ ଓ ବିଜେଡି ଦଳର ନେତାମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଗୋଟିଏ ପଟେ ଜଣେ ମହିଳା ପତ୍ନୀର ହକ୍ ଦାବି କରୁଥିବା ବେଳେ ଅନ୍ୟପଟେ ବ୍ୟାଙ୍କ ଅଧିକାରୀ ଜଣକ ଏହା ଏକ ବ୍ଲାକମେଲ ବୋଲି କହୁଥିଲେ। 2 ଦିନ ଧରି ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଏହି ଘଟଣାକୁ ନେଇ ଏକ ହାଇପ୍ରୋଫାଇଲ ଡ୍ରାମା ଚାଲିଥିଲା। ଶେଷରେ ବୌଦ୍ଧ ଏସ୍ପିଙ୍କ ସହ ଉଭୟ ପକ୍ଷ ଆଲୋଚନା କରିବା ପରେ ହାଇ ପ୍ରୋଫାଇଲ ଡ୍ରାମାର ଅନ୍ତ ଘଟିଛି। ବୌଦ୍ଧ ବ୍ୟାଙ୍କ ମ୍ୟାନେଜରଙ୍କ ପତ୍ନୀ ବୋଲି ନିଜକୁ ଦାବି କରି 2 ଦିନ ହେଲା ଜନୈକ ମହିଳା ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ। ଅନ୍ୟପଟେ ଏହାକୁ ଖଣ୍ଡନ କରିବା ସହ ମହିଳା ଜଣକ କ୍ରମାଗତ ଭାବେ ତାଙ୍କୁ ବ୍ଲାକମେଲ କରୁଥିବା ଏବଂ ମାନସିକ ନିର୍ଯାତନା ଦେଉଥିବା ବ୍ୟାଙ୍କ ଅଧିକାରୀ କହିଛନ୍ତି। ତେବେ ମାମଲା ନେଇ ଅନେକ ମୋକଦ୍ଦମା ବିଭିନ୍ନ ସ୍ତରରେ ଚାଲିଥିବା ବେଳେ ଉଭୟ ପକ୍ଷ ରାସ୍ତାରେ କୌଣସି ପଦକ୍ଷେପ ଗ୍ରହଣ ନକରି କୋର୍ଟରେ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ପି ପରାମର୍ଶ ଦେଇଥିବା ପ୍ରକାଶ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ ଦେଖା କରିସାରିଛି, ସବୁ ସରିଛି। ଆଉ ମାଧବ ସାର୍ଙ୍କ ପାଖରେ ଲେଟର ବି ଅଛି, ସବୁ ସରିଛି ମୋର।
କଣ ହେଇଛି?
ହେଇଛି ଆକ୍ଚୁଆଲି ମୋ ହଜବେଣ୍ଡ ନା ମୋତେ, ଆକ୍ଚୁଆଲି ମୁଁ ଦିଲ୍ଲୀରେ ରହୁଛି, ସିଏ ମୋତେ ଛାଡ଼ିକି ଏଠି ମସ୍ତି କରୁଛି ପୁରା ଟୋଟାଲି ଓଡ଼ିଶାରେ। ମୁଁ କିଛି ଜାଣିପାରୁନି। ମୁଁ ଯେତେବେଳେ ଏଠିକି ଆସିଲି, ସେ ଏଠୁ ଲୁଚିକି ପଳଉଛି। ମୁଁ ପଇସା ଗୁଡ଼ା ଗଲି, ସେ ଲୁଚିକି ପଳଉଛି। ମୁଁ ତ କେତେ କୁଆଡ଼େ ଖୋଜିବି? ମୁଁ ତାଙ୍କୁ କହିଲି ଇନକ୍ୱାରି କରି ତା ଘରଟା ଦିଅ। ମୁଁ ଯେତେବେଳେ ଡିଜିଙ୍କି ଫୋନ୍ କଲି, ସେ କହିଲେ ତମେ କଟକ ଆସିଲେ ସେ ଆପ୍ଲିକେସନ୍ ଦେଇକି ଆସ। କିନ୍ତୁ ମୁଁ ଏଠି ଫସିଯିବା ମାନେ ଟିଲ୍ ମୁଁ ରିଟର୍ନ କରିବିନି, ମୋର କିଛି ବି କାମ ନାହିଁ। ତମେ ଏଟା ବି ଚିନ୍ତା କରିବା, ତମେ ତ କ'ଣ କହୁଛ ବୋଲି। ଆଉ ଆଇନ ତୁମ ଉପରେ ବହୁତ ଲମ୍ବା ହାତ, ତମକୁ ବି କାଲି ନୋଟିସ୍ କରି ରଖିଛି ଥାନାରେ ସିଧା କିନ୍ତୁ ତମେ ମୋତେ କହିବ କୁଷ୍ଠ ରୋଗ ହେଇଛି ଆଉ ପାରାଲାଇସ୍ ହେଇଛି।
କଣ ପଡିଥିଲା କି? ନାଇଁ,
ଲେଖିକି ଦେଇଦିଅ, କୁଷ୍ଠ ରୋଗ ହେଇଛି, ପାରାଲାଇସ୍ ହେଇଛି, ଲେଖିକି ଦେଇଦେବ। ମୋ ହଜବେଣ୍ଡ କହିଲେ, ମତେ ମାଧବ ସାର୍ କହିଲେ, ମତେ ଲେଖିକି ଦେଇଦିଅ ନା, କୁଷ୍ଠ ରୋଗ ହେଇଛି କି ପାରାଲାଇଜ୍ ହେଇଛି କି ସେ ରହୁନି ଡେଲିରେ, ତମେ ଲେଖିକି ଦେଇଦିଅ, ମୁଁ ଏମ୍ଏମ୍ କୋର୍ଟରେ ଲଗେଇଦେବି। ବାସ୍, ମତେ ପୋଲିସ ଯାହା ଦବ ମୁଁ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ କୋର୍ଟରେ ଲଗେଇବି। ମୁଁ ଯାଇଥିଲି, ମତେ ଇନଭେଷ୍ଟିଗେସନ ଇନକ୍ୱାରି କରି ପୋଲିସ ଏଇ ରିପୋର୍ଟ ଦେଲା, ତ ସରିଲା। ରିପୋର୍ଟଟା ଦେବା ପାଇଁ ତାଙ୍କୁ ତ ଲାଗିଲାଣି, ମୁଁ 15ରୁ ଆସିକି କିନ୍ତୁ ଏବେ ହେଇଗଲାଣି।
ବୌଦ୍ଧ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଟାଉନହଲଠାରେ ଆୟୋଜିତ ହେବ। ଏନେଇ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ମନ୍ତ୍ରଣାଳୟ, ଜିଲ୍ଲା କ୍ରୀଡ଼ା ବିଭାଗ ଓ ସଂସ୍କୃତି ବିଭାଗ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ନେହେରୁ ଯୁବ କେନ୍ଦ୍ରର ମିଳିତ ସହଭାଗିତାରେ ଆୟୋଜିତ ହେଉଛି। ବୈଠକରେ ଜିଲ୍ଲା ଯୁବ ଅଧିକାରୀ ନବନୀତ କୁମାର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପବିତ୍ର କୁମାର ରାଉତ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଯୁବ ମହୋତ୍ସବରେ ବିଭିନ୍ନ ପ୍ରକାର କଳା ସଂସ୍କୃତି ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ପ୍ରତିଯୋଗୀମାନଙ୍କୁ ଆର୍ଥିକ ପୁରସ୍କାର ସହ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯିବ। ଏହା ସହିତ ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବିଜୁ ଆଦର୍ଶ କଲୋନୀରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଛି। ସରକାରଙ୍କ ଜାଗା ମିଶନ ଯୋଜନାରେ ଇରିଗେସନ କଲୋନୀଠାରେ ପ୍ରତିଷ୍ଠିତ ବିଜୁ ଆଦର୍ଶ କଲୋନୀର ସମସ୍ତଙ୍କୁ ନେଇ ଗାନ୍ଧୀ ଓ ଓଡ଼ିଶାର ବିଷୟବସ୍ତୁ ଉପରେ ଝୋଟି, ସଙ୍ଗୀତ, ବକ୍ତୃତା, ଚିତ୍ରାଙ୍କନ, ନୃତ୍ୟ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବସ୍ତି ଅଞ୍ଚଳର ଜନସାଧାରଣ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଉପାଧ୍ୟକ୍ଷା ସୁଭାଷିନୀ ସେଠୀ, ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ବୌଦ୍ଧ ଜିଲ୍ଲା ପ୍ରଭାରୀ ଇତିଶ୍ରୀ ଜେନା ଦୁଇଦିନିଆ ବୌଦ୍ଧଜିଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଜିଲ୍ଲା ପ୍ରଭାରୀ ଶ୍ରୀମତୀ ଇତିଶ୍ରୀ ଜେନା ତିଲେଶ୍ୱରଠାରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହେବା ସହ ମୋଦି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜୟନ୍ତୀ ଅବସରରେ ବିଜେପି ପକ୍ଷରୁ ସେବାପକ୍ଷ ପାଳନ କରାଯାଉଛି। ସେବାପକ୍ଷ ପାଳନ ଅବସରରେ ତିଲେଶ୍ୱରଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହିପରି ମନମୁଣ୍ଡାଠାରେ ଆୟୋଜିତ ବିଜେପି ମହିଳା ମୋର୍ଚ୍ଚାର ଏକ ବୈଠକରେ ଜିଲ୍ଲା ପ୍ରଭାରୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନାରାଣୀ ମିଶ୍ରଙ୍କ ସମେତ ଅନ୍ୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ମହିଳା ମୋର୍ଚ୍ଚା ବିଜେପିର ସେ ସଭାନେତ୍ରୀ। ମୋ ବାଁ ପଟେ ଯେଉଁ ଭଉଣୀ ଆସିଛନ୍ତି ଭୁବନେଶ୍ୱର, ସେ ହେଉଛନ୍ତି ଆମ ରାଜ୍ୟ ମହିଳା।
ମୋର୍ଚ୍ଚାର ସମ୍ପାଦିକା ଅଛନ୍ତି। ତାପରେ ତମର ମଣ୍ଡଳ ସଭାପତି ତାଙ୍କର, ସେ ଆମର ଜିଲ୍ଲା ପରିଷଦ, ତାଙ୍କ ସ୍ତ୍ରୀ ଛିଡ଼ା ହେଇଥିଲେ। ଆମ ବାବୁ ତ ଚିହ୍ନିଛ, ଆଉ ତମେ ତ ଗାଁ ଲୋକ। ଆପଣମାନେ ଆମେ ଆଇବାର ଉଦ୍ଦେଶ୍ୟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।